ଯେଉଁମାନେ ମହିଳା ଶକ୍ତିକୁ ବିରୋଧ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖି ଭାରତବର୍ଷକୁ 2047 ମସିହା ସୁଦ୍ଧା ବିକଶିତ ଭାରତ କରିବା ପାଇଁ ଚାହୁଁଛନ୍ତି, ମହିଳାମାନଙ୍କର ଭୂମିକା ସବୁଠାରୁ ଆଜି ଅଦ୍ୱିତୀୟ ଅଛି।
ଯେତେବେଳେ ନାରୀର ଅପମାନ ହୁଏ, ସେତେବେଳେ ନାରୀ ଖଡ଼ଗହସ୍ତା ତଥା ଆଦିଶକ୍ତିର ରୂପ ନିଏ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଲୋକସଭାରେ ନାରୀର ଅପମାନ ହେଇଛି, ଆଜି ଭାରତୀୟ ଜନତା ପାର୍ଟିର ନାରୀମାନେ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି, ବିରୋଧୀମାନଙ୍କୁ କଡ଼ା କାଉଣ୍ଟର ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ବିଧାୟକମାନେ, ବିଧାୟିକାମାନେ ଏବଂ ତାଙ୍କ ସହିତ ବି ଆମେ ସିଧାସଳଖ ଭାବେ ଆଲୋଚନା କରିବା କି ଯେଉଁ ନାରୀମାନେ ଅଛନ୍ତି, ନାରୀମାନଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ, ନାରୀ ଶକ୍ତି ବିଲ୍ର ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ କଡ଼ା କାଉଣ୍ଟର ଦିଆଯାଉଛି। ଇଏ ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି, ସବୁ ବର୍ଗର ନେତା, ମନ୍ତ୍ରୀ, ବିଧାୟକ ଏବଂ ସବୁ ନେତାମାନେ ଅଛନ୍ତି। ତ ଇଏ ଚିତ୍ର ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ସାର୍ ଯୋଡ଼ିଛନ୍ତି। ସାର୍, ଯୋଉ ଯୋଉଠି ନାରୀକୁ ବିରୋଧ କରାଯାଉଛି, ସେଇଠି ଏମିତି କଳା ପତାକା ଧରି ପ୍ରଦର୍ଶନ କରାଯିବ, ସେଇଠି ଆଦିଶକ୍ତି ରୂପ ସମସ୍ତେ ଦେଖିବେ।
ଦେଖନ୍ତୁ, ନାରୀ ମା ବି ହେଇପାରେ, ନାରୀ ଦୁର୍ଗା ବି ହେଇପାରେ, ନାରୀ ଲକ୍ଷ୍ମୀ ବି ହେଇପାରେ। ଆଜି ଏ ରୂପ ସେ ଦେଖିବେ। ଯେଉଁମାନେ ବିରୋଧ କରିଛନ୍ତି, ଯେଉଁମାନେ ମହିଳା ଶକ୍ତିକୁ ବିରୋଧ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖି ଭାରତବର୍ଷକୁ 2047 ମସିହା ସୁଦ୍ଧା ବିକଶିତ ଭାରତ କରିବା ପାଇଁ ଚାହୁଁଛନ୍ତି, ମହିଳାମାନଙ୍କର ଭୂମିକା ସବୁଠାରୁ ଆଜି ଅଦ୍ୱିତୀୟ ଅଛି। ଏ ପ୍ରକାର ପରିପ୍ରେକ୍ଷୀରେ ଯେଉଁ ଇଣ୍ଟିମେଟ୍ କଂଗ୍ରେସ, ଟିଏମସି, ବିଜୁ ଜନତା ଦଳ, ଡିଏମକେ, जितना पार्टी भी, सपा, जितना पार्टी में आज विरोध किए हैं, इन लोग को अच्छा जवाब देंगे। आगामी समय में जो इलेक्शन होगा, ऐसा जवाब देंगे, क्योंकि महिला शक्ति आगे बढ़ना चाहिए। ये हम लोग परंपरा से, हमारा संस्कृति, हमारा ऐतिहासिक हम देखता हूँ, इसी को बढ़ाने के लिए आज जो व्यवस्था की है, वो व्यवस्था को जो लोग विरोध कर रहे हैं, जो इंडिमेट को अच्छा जवाब मिलेगा।
ବହୁତ ଦିନ ପରେ ବିଜେପି ବିରୋଧ ମାନେ ଗୋଟେ ଆନ୍ଦୋଳନାତ୍ମକ ରୂପ ନେଇଛି, ଆନ୍ଦୋଳନକୁ ଓହ୍ଲେଇଛି। ଇଏ ଚିତ୍ର ଆମେ ବହୁତ ଦିନ ପରେ ଦେଖିବାକୁ।
ଦେଖନ୍ତୁ, ଦେଶ ପାଇଁ ବିଜେପି ସବୁ ସମୟରେ ଲଢ଼େଇ କରିଛି। ଆଜି ଦେଶର ବିକାଶ କ୍ଷେତ୍ରରେ, ଆଜି ମହିଳାମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା, ଆଜି ଗୋଟିଏ ପରିବାରର ଗୋଟେ ମା ଚାହିଁଲେ ତା ଛୁଆର ଯେଉଁ ପ୍ରଥମ ଗୁରୁ ହେଇଥାଏ, ସେ ପ୍ରକାର ବ୍ୟକ୍ତିତ୍ୱ ଆଜି ମାଙ୍କ ପାଖରେ ଥାଏ। ସେ ପ୍ରକାର ବ୍ୟକ୍ତିତ୍ୱ ମାନଙ୍କୁ ଆଜି ନିରୁତ୍ସାହିତ କରିବାର ଯେଉଁ ଇଣ୍ଟିମେଟ୍ କରିଥିଲା, ସେଇ ଦୃଷ୍ଟିରେ ଆଗାମୀ ଦିନରେ ରାଜଧାନୀରେ ହେଉଛି, ଆଗାମୀ ଦିନରେ ଜିଲ୍ଲାରେ ହେବ, ପଞ୍ଚାୟତରେ ହେବ, ଏ ପ୍ରକାର ଆନ୍ଦୋଳନ ଜୋରଦାର ହେବ।
ଏ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯୋଉଠି ମହିଳା ଶକ୍ତିର ଉଦ୍ବୋଧନ, ମହିଳା ଶକ୍ତିର ବାର୍ତ୍ତା ଏବଂ ମହିଳା ଶକ୍ତି ଆପଣମାନେ ଦେଖିପାରୁଥିବେ ରଣହୁଙ୍କାର ଦେଉଛି। ଇଏ ଚିତ୍ର ସିଧାସଳଖ ଭାବେ ଦେଖେଇ ଦେଉଛି କି ଯେତେବେଳେ ମହିଳା ବିଲ୍କୁ ବିରୋଧ କରାଯିବ, ଯେତେବେଳେ ମହିଳାମାନଙ୍କୁ ବିରୋଧ କରାଯିବ, ସେତେବେଳେ ଭାରତୀୟ ଜନତା ପାର୍ଟି ରଣହୁଙ୍କାର ଦେବ ଏବଂ ରଣହୁଙ୍କାର ଦେବା ସହିତ ଏଇଭଳି ଭାବେ ପ୍ରଦର୍ଶନ କରିବ। ଆଜି ରାଜଧାନୀର ଗାଡ଼ି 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 ଆଜି ରାଜଧାନୀରେ ହେଉଛି, ତାପରେ ଜିଲ୍ଲାରେ ହେବ, ତାପରେ ଗାଁରେ ହେବ, ତାପରେ ପ୍ରତିଟି ବ୍ଲକରେ ହେବ ଏବଂ ଏଇଭଳି ଭାବେ ବିରୋଧ ପ୍ରଦର୍ଶନ କରାଯିବ। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିନିଧି।